ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ଜାନୁଆରୀ ମାସ 19 ତାରିଖ, ପୌଷ ମାସ ଶୁକ୍ଳ ପକ୍ଷ ନବମୀ ତିଥି, ଶୁକ୍ରବାର। ଆଜି ମେଷ ରାଶିର ଘାତଚନ୍ଦ୍ର ଅଛି, ବିଛା ରାଶିର, ଧନୁ ରାଶିର, ମୀନ ରାଶିର ଏମାନଙ୍କର ସବୁ ଘାତବାର ଅଛି। ଯଦି ଆଜି କାହାର ଦେହାନ୍ତ ହେଇଯାଉଛି, ମୃତ ହେଇଯାଉଛି, ଦିନରେ କିଛି ନାହିଁ, କିନ୍ତୁ ରାତି 3ଟା 38 ପରେ ଗୋଟିଏ ପାଦ ଲାଗୁଛି, ଫଳରେ ଗୋତ୍ର ନାଶ ହେଇଯିବ। ପ୍ରତିକାର ସ୍ୱରୂପ ତିଳ ଆଉ କାଞ୍ଚନ ଦାନ କରନ୍ତୁ। ଯଦି ରଜ ଦର୍ଶନ ହେଉଛି, 10 ମାସ ଗଣ୍ଡଦୋଷ ଲାଗୁଛି, ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଦାନ କରିବେ। ନବମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଯାହାର ଅଛି, ଆଜି ସିଏ ନବମୀ ଶ୍ରାଦ୍ଧ କରିପାରିବେ। ଲାଉ ଆଉ କଳମ ଶାଗ ଏ ଦୁଇଟା ଖାଇବା ଆଜି ମନା ଅଛି। ବହୁତ ସମୟରେ ଲୋକ କହନ୍ତି, ଆଜ୍ଞା ନାରୀ କି କାହିଁ ସବୁ କଥା କୁହାଯାଇଛି? ଆଜ୍ଞା, ନାରୀର ଗୋଟେ ସୃଷ୍ଟି ଆରମ୍ଭ। ନାରୀ ହିଁ ସୃଷ୍ଟି କାରଣ, ନାରୀ ହିଁ ଧ୍ୱଂସର କାରଣ, ନାରୀ ହିଁ ସୁଖର କାରଣ, ନାରୀ ହିଁ ଦୁଃଖର କାରଣ। ଆପଣଙ୍କୁ ଏ ପୁରୁଷ ନୁହନ୍ତି ଆଜ୍ଞା। ଗୋଟେ ଜିନିଷ ରହିଛି, ଆପଣ କହିବେ ମୁଁ ଆଖିରେ କାହିଁ ଦେଖୁଛି, ମୁଁ କାନରେ ଦେଖୁଛି। ନା, ସେମିତି ହେବନି। ଆଖି କମ୍ପଲସରି ଦିଆହେଇଛି ଦେଖିବା ପାଇଁ, ଯାହାର ଯେଉଁ ଡ୍ୟୁଟି। ଆପଣ ଯଦି ଲକ୍ଷ୍ମୀ ମାଆଙ୍କ ପାଖରେ ଯାଇ ପହଞ୍ଚି କହିବେ ବିଦ୍ୟା ଦିଆ ହେବନି, ତାଙ୍କୁ ସେ ଦାୟିତ୍ୱ ଦିଆଯାଇଛି। ଆପଣ ଚପଲ ଦୋକାନରେ ପହଞ୍ଚିକିରି କହିବେ ଯେ ମୋତେ ଦିଆଯାଉ, ଯେ ଏଠି ମିଠା କିଲୋ ନେବା ପାଇଁ ହେବନି, ପର୍ଟିକୁଲାର ଜାଗା। ସେମିତି ନାରୀକି ଦିଆଯାଇଛି ଯେ ନାରୀର ଗୋଟିଏ ଭୂଷଣ ଅଛି। ନାରୀର କ'ଣ ଭୂଷଣ ଆପଣ କହିବେ? ନାରୀକି ଗୋଟେ କ'ଣ ପୁଣି ଭୂଷଣ ଦିଆଯାଇଛି? କହିଲେ ହଁ। କାହିଁ ନା ସର୍ବରୀ ଭୂଷଣ ଚନ୍ଦ୍ର। ସର୍ବରୀ ଅର୍ଥ ହେଉଛି ରାତ୍ରି। ରାତ୍ରିର ଭୂଷଣ କିଏ ବା ରାତ୍ରି କି ଆଉ ଟିକେ ଶୋଭାବର୍ଦ୍ଧନ କିଏ କରେ ନା ଚନ୍ଦ୍ର। ଆକାଶରେ ଚନ୍ଦ୍ର ଆସିଲେ ରାତ୍ରିର ଶୋଭାବର୍ଦ୍ଧନ ହୁଏ। ନାରୀନାଂ ଭୂଷଣଂ ପତି। କୂଳବଧୂଟିଏ, ଗୋଟିଏ ସୌଭାଗ୍ୟବତୀ ନାରୀର ଭୂଷଣ ହେଉଛି ତା ସ୍ୱାମୀ। ସ୍ୱାମୀ ଆଜ୍ଞା ଯେମିତି ହଉ, ଭଲ ହଉ, ମନ୍ଦ ହଉ, କାଳିଆ ହଉ, ଗୋରା ହଉ, ଛୋଟା ହଉ, କେମ୍ପା ହଉ, ଡେଙ୍ଗା ହଉ, ସେ ଯେମିତି ହେଲେ ତା ପଛରେ ଗୋଟେ ଲାଗିଥାଏ, ଇଏ ହେଉଛି ଗୋଟେ ନାରୀର ପତି ଦେବତା। ତେଣୁ ତାର ଭୂଷଣ ହେଉଛି କ'ଣ ନା ନାରୀର ଭୂଷଣ ହେଉଛି ତାର ସ୍ୱାମୀ। ପୃଥିବୀ ଭୂଷଣ ରାଜା। ପୃଥିବୀର ଭୂଷଣ ହେଉଛି, ଯଦି ରାଜା ନାହିଁ, ରାଜା ବିହୀନ ପୃଥିବୀ ହେଲେ କ'ଣ ହେବ? ରାଜା ଗୋଟିଏ ଦରକାର। ଆଉ ବିଦ୍ୟା ସର୍ବସ୍ୱ ଭୂଷଣ। ସବୁ ଲୋକଙ୍କର ବିଦ୍ୟା ହେଉଛି ଭୂଷଣ। କିନ୍ତୁ ଆପଣମାନଙ୍କ ମନ ଭିତରେ ଆସୁଥିବ ନାରୀର ଭୂଷଣ ପତି କାହିଁକି? ମା ସୀତା ଯେତେବେଳେ ଜଙ୍ଗଲକୁ ଯାଇଛନ୍ତି, ଦେବୀ ଅନୁସୟା କହୁଛନ୍ତି, ହେ ମା, ହେ ସୀତେ, ତୁମ ଗୋଟେ ନାରୀ ଧର୍ମ କଥା ତୁମକୁ କହିବି। ନାରୀର ଭୂଷଣ ହେଉଛି ତାର ସ୍ୱାମୀ, ତାର ପତି। ତୁମେ କାନ, ନାକ, ବେକ ସବୁ କାହିଁ ଖାଲି କରିଦେଇଛ? ତାଙ୍କୁ ସବୁ ଅମ୍ଳାନ ବସ୍ତ୍ର ଦେଇକିରି ଆଭୂଷଣ ସବୁ ପିନ୍ଧେଇ ପକାଇଲେ। ଏଇଠି ମା କହିଲେ ସ୍ତ୍ରୀ କି ବା ପତ୍ନୀ କି ଚାରିଟି ଭାଗରେ ବିଭକ୍ତ କଲେ। କହିଲେ ଗୋଟିଏ ଉତ୍ତମ ପତି, କହିଲେ ଗୋଟିଏ ହେଉଛି ଉତ୍ତମ ପତ୍ନୀ, ଗୋଟିଏ ହେଉଛି ମଧ୍ୟମ ପତ୍ନୀ, ଗୋଟିଏ ହେଉଛନ୍ତି ନ୍ୟୁନମ ପତ୍ନୀ, ଆଉ ଗୋଟେ ହେଉଛନ୍ତି ଅଧମ ପତ୍ନୀ। ମା ସୀତେ ଟିକେ ଆହୁରି ଇଣ୍ଟରେଷ୍ଟେଡ଼ ହେଲେ, କ'ଣ କିଏ ନା ଯିଏ ସ୍ୱାମୀର ସୁଖ ଦୁଃଖରେ ଚଳିକି ସ୍ୱାମୀ ବ୍ୟତୀତ ଆଉ କାହାକୁ ପ୍ରାୟୋରିଟି ଦିଏନି, ସିଏ ହେଲେ ସବୁଠୁ ଉତ୍ତମ। ଆଉ ଯିଏ ଡରି ଡରିକିରି ସ୍ୱାମୀକି ଫିର୍ ବି ସ୍ୱାମୀ ଭଳିଆ ମାନେ, ସିଏ ହେଲେ ମଧ୍ୟମ। ଯିଏ ଟିକେ ସମସ୍ତଙ୍କୁ ଲୋକଲଜ୍ଜାକୁ ଡରିକିରି ମନ ଥାଏ ବାହାରେ କିନ୍ତୁ ଭିତରେ ଭିତରେ ମାନୁଥାଏ, ସିଏ ହେଲେ ନିମ୍ନ। ଆଉ ଯିଏ ଟୋଟାଲ ମାନେ ନାହିଁ, ସିଏ ହେଲେ ଅଧମ। ତେଣୁ ଆମେ କେଉଁ କାଟଗୋରୀରେ ଯାଉଛନ୍ତି? ଆମେ ନିଶ୍ଚିତ ଶ୍ରେଷ୍ଠ ଉତ୍ତମରେ ଯିବା।